ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ମୁଁ ଏବେ ଶୋଇକି ଉଠି ସାରିଲିଣି ଆଉ ସମସ୍ତେ ଶୋଇଛନ୍ତି। ଏବେ ମୁଁ ଯାଉଛି ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଯାହାର ନାଁ ହେଉଛି ମଟର ପନିର। ଆପଣମାନେ ତ ସମସ୍ତେ ମଟର ପନିର ଖାଇଥିବେ, କିନ୍ତୁ ମୁଁ ଆଜି ତିଆରି କରିବି ଗୋଟେ ନୂଆ ଷ୍ଟାଇଲରେ, ମାନେ ବାଦାମ ପକେଇକି ମଟର ପନିର କରିବି। ବାଦାମ ମସଲାଟା ଦିଆହେବ, କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ରେସିପିଟା ଷ୍ଟାର୍ଟ କରିଦେବା। ମୁଁ ଏଠି କଢ଼େଇ ବସେଇ ସାରିଛି। ତେଲ ତାତୁ ତାତୁ ମୁଁ ଏଠି ପିଆଜ, ରସୁଣ, ଅଦା ସବୁ ନେଇଯାଇଛି କାଟିକି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ବାଦାମ ମୁଁ ଏତିକି ନେଇଛି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିବି। ଟମାଟର 2ଟା ନେଇଛି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିବି। ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ମୁଁ ଏବେ ବାଦାମକୁ ବାଟି ନେଇଛି, ଆଉ ଇଏ ହେଉଛି ଅଦା, ରସୁଣ, କଞ୍ଚା ଲଙ୍କା, ଇଏ ହେଉଛି ପେଷ୍ଟ। ଆଉ ମୋର ଏଠି ମଟର, ଆଉ ଇଏ ହେଉଛି ପନିର, ଇଏ ହେଉଛି ଟମାଟୋ ପ୍ୟୁରି ଗ୍ରାଇଣ୍ଡିଙ୍ଗ କରିଛି। ଏବେ ମୋର କଢ଼ା ପୁରା ତାତିଗଲାଣି। ତେଲ ଏବେ ପୁରା ତାତିଗଲାଣି। ମୁଁ ତା ଦେହରେ କିଛି ଜିରା ପକେଇବି। ତାପରେ ମୁଁ ଅଦା ରସୁଣ ପେଷ୍ଟ ପକେଇବି। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ପେଷ୍ଟଟା ଟିକେ ଅଳ୍ପ ଜାରି ହେଇଗଲା ପରେ ଆମେ ସବୁ ମସଲା ପକେଇବା। ଏବେ ମସଲା ଅଳ୍ପ ଜାରି ହେଇଗଲାଣି। ଏବେ ଆମେ ପକେଇଦେବା ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଗରମ ମସଲା ପାଉଡ଼ର, ଆଉ ଏଇଟା ହେଉଛି ମଟର ପନିର ମସଲା। ଏବେ ଆମେ ପକେଇଦେବା ବାଦାମ ପେଷ୍ଟ।
ଏବେ ବାଦାମ ମସଲା ବି ଟିକେ ଅଳ୍ପ ଜାରି ହେଇଗଲାଣି। ଏବେ ଆମେ ଟମାଟର ପ୍ୟୁରି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏବେ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେବି, ମସଲା ଟିକେ ଭଲସେ ଜାରି ହେଇଯିବ। ଦେଖନ୍ତୁ, ମସଲା କେମିତି ଭଲସେ ଜାରି ହେଇଗଲାଣି, ତେଲ ବି ବାହାରିଲାଣି। ଆଉ ଟିକେ ଜାରି ହେବ, ଆଉ ଟିକେ ଜାରି ହେବ। ଏଇ ଷ୍ଟେଜରେ ଆମେ କ'ଣ କରିବା? ମଟର ଗୁଡ଼ାକୁ ପକାଇଦେବା। ମସଲା ବି ଜାରି ହେବ, ମଟର ବି ସିଝିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କାଜୁ ବଦଳରେ ଆପଣମାନେ ବାଦାମ ବି ପକାଇ ପାରିବେ, ବାଦାମ ପେଷ୍ଟ। ମୁଁ ଥରେ ଏଇଟାକୁ ଟ୍ରାଏ କରିଥିଲି, କିନ୍ତୁ ଭଲ ଲାଗିଥିଲା। ଘର ଲୋକ ସବୁ ଖାଇକି କହିଥିଲେ ଯେ ଭଲ ଲାଗୁଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇ ରେସିପିଟା ସେୟାର କଲି। ଆପଣମାନେ ବି ଘରେ ବନାନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଖାଇଲେ। ଏବେ ଆମର ମସଲା ପୁରା ରେଡ଼ି ହେଇଯାଇଛି, ମଟର ବି ପୁରା ସିଝିଗଲାଣି। ଏବେ ଆମେ ପନିର ପକାଇଦେବା। ପନିର ପକେଇକି କିଛି ସମୟ ଜାରିବାକୁ ଛାଡ଼ିଦେବା। ସେ ଟିକେ ମାନେ ଭଲସେ ସିଝିଗଲା ପରେ, ପନିର ଭଲସେ ଜାରି ହେଇଗଲା ପରେ, ତାପରେ ଆମେ ପାଣି ଦେବୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏବେ ପନିର ଆଉ ମଟର ପୁରା ସିଝିଗଲାଣି, ପୁରା ଜାରି ହେଇଯାଇଛି ବି ମସଲା। ଏବେ ଆମେ ପାଣି ଦେଇଦେବା। ଆପଣ ଯଦି କମ୍ ତରି ରଖିବାକୁ ଚାହୁଁଛନ୍ତି, ରୁଟିରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ପାଣି ଦେବେ। ଯଦି ବେଶୀ ପାଣି ଦେବାକୁ ଚାହୁଁଛନ୍ତି, ବେଶୀ ପାଣି ଦେବେ। ଆମର ଏଠି ଅଳ୍ପ ପାଣି ଦିଆହେବ, କାହିଁକି ନା ଅଧିକ ପାଣି ଦେଲେ ପନିର ତରକାରୀ ଏତେ ଭଲ ଲାଗେ ନା। ଅଳ୍ପ ପାଣି ଦେଲେ ପନିର ତରକାରୀ। ମୁଁ ଏଠି ପନିର ତରକାରୀରେ ପାଣି ଦେଇଦେଇଛି, ଅଳ୍ପ ପାଣି ଦେଇଛି, କାହିଁକି ବେଶୀ ପାଣି ଦେଲେ ପନିର ତରକାରୀ ଏତେ ଖାସ୍ ଲାଗିବନି, କାହିଁକିନା ଝୋଲ ଝୋଳିଆ ଅଧିକ ଲାଗିଲେ ଭଲ ଲାଗିବନି। ଯେତେ ଟିକେ ଗାଢ଼ା ଗାଢ଼ା ରହିବ ପନିର ତରକାରୀ, ସେତେ ଟେଷ୍ଟ ଆସିବ। ମୁଁ ଆଉ ଟିକେ ପାଣି ଦେଇଦିଏ। ଦେଖନ୍ତୁ, ଏବେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା।
ସୁନ୍ଦର ଲାଗୁଛି ଦେଖନ୍ତୁ ପନିର ତରକାରୀଟା। ଫୁଟିଗଲା ପରେ ଆହୁରି ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଏବେ ପନିର ତରକାରୀଟା ପୁରା ଫୁଟୁଛି। ଏଇ ଷ୍ଟେଜରେ ଆମେ 2ଟା କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପକାଇକି ଟିକେ ଗୋଳେଇ ଦେବା। ଆଉ ଅଳ୍ପ ଆଉ 2-3 ମିନିଟ୍ ଫୁଟିଲା ପରେ ଆମେ ତାକୁ ଓହ୍ଲେଇଦେବା। ଦେଖନ୍ତୁ, ଝୋଳ ବି ପୁରା ଗାଢ଼ା ଅଛି। ଏବେ ମୋର ପନିର ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ଯାଉଛି ଗୋଟେ ଜାଗାରେ ବାହାର କରିଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମୋର ମଟର ପନିର ତରକାରୀ ମୁଁ ବାହାର କରିଦେଇଛି ଗୋଟେ ବାଉଲରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ତ ମଟର ପନିର ସବଜି ଆପଣମାନଙ୍କ ସହିତ ସେୟାର କଲି। ମଟର ପନିର ତରକାରୀ ବାଦାମରେ କେମିତି ତିଆରି ହେଲା, ମୁଁ ତ ଘରେ କରିଥିଲି, ଘରେ ସମସ୍ତେ ପସନ୍ଦ କରିଥିଲେ। ଆଜି ବି ସେଇଥିପାଇଁ କରିଛି, ଆପଣମାନଙ୍କୁ ତ ସେୟାର କଲି। ଆପଣମାନେ ଘରେ କରନ୍ତୁ, ଖାଆନ୍ତୁ। ଯଦି ଭଲ ଲାଗିବ ମୋତେ କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।